ଧାମନଗର ଡାକ୍ତରଖାନାରେ ଜନ୍ମଗତ ପ୍ରମାଣପତ୍ରରେ ସାଂଘାତିକ ତ୍ରୁଟି ହୋଇଥିବା ଅଭିଯୋଗ। ଜନ୍ମ ସମୟରେ ଶିଶୁପୁତ୍ର ଜନ୍ମ ହୋଇଥିବା ବେଳେ ଜନ୍ମଗତ ପ୍ରମାଣପତ୍ରରେ ଶିଶୁ କନ୍ୟା ଦର୍ଶାଯାଇଥିବା ନେଇ ସାଂଘାତିକ ଅଭିଯୋଗ ଆସିଛି, ଯାହାକୁ ନେଇ ଡାକ୍ତରଖାନା କର୍ମଚାରୀଙ୍କ କାର୍ଯ୍ୟଦକ୍ଷତାର ଅପାରଗତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଏମିତି ଏକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ ବିଭାଗରୁ। ତେବେ ଅଭିଯୋଗ ମୁତାବକ, ଧାମନଗର ବ୍ଲକ ଦଇପୁର ପଞ୍ଚାୟତ କୁସୁମା ଗ୍ରାମର ଅଶ୍ୱିନୀ ଦାସଙ୍କ ସ୍ତ୍ରୀ ନିରୁପମା ଦାସଙ୍କୁ ପ୍ରସୂତି କରିବା ପାଇଁ ଗତ 2 ଜାନୁଆରୀ 21 ବିଳମ୍ବିତ ରାତ୍ରରେ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଡମିସନ କରିଥିଲେ। ଆଡମିସନ ହେବାର ମାତ୍ର ଅଳ୍ପ ସମୟ ମଧ୍ୟରେ ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ଜନ୍ମ ହେବାର 2 ଦିନ ପରେ ଉଭୟ ମା ଓ ଶିଶୁପୁତ୍ରଙ୍କୁ ଡକ୍ଟର ଡିସଚାର୍ଜ ପ୍ରମାଣପତ୍ର ଦେଇ ଘରକୁ ପଠାଇଥିଲେ। ଶିଶୁପୁତ୍ର ଜନ୍ମ ହେବାର 9 ମାସ ପରେ ଅର୍ଥାତ୍ 13 ଅକ୍ଟୋବର 2021ରେ ଧାମନଗର ମେଡିକାଲର ଜନ୍ମ ମୃତ୍ୟୁ ପ୍ରମାଣପତ୍ର ଅଧିକାରୀ ଡକ୍ଟର ରାଜଦୀପ ତ୍ରିପାଠୀ ଜନ୍ମ ପ୍ରମାଣପତ୍ର ପ୍ରଦାନ କରିଥିଲେ। କିନ୍ତୁ ଉକ୍ତ ଶିଶୁକୁ ବିଦ୍ୟାଳୟରେ ଆଡମିସନ କରିବାକୁ ସାଙ୍ଗରେ ଉକ୍ତ ଜନ୍ମ ପ୍ରମାଣପତ୍ର ନେଇ ଏକ ବେସରକାରୀ ବିଦ୍ୟାଳୟକୁ ବାପା ଅଶ୍ୱିନୀ ଦାସ ଯାଇଥିଲେ। ଜନ୍ମ ପ୍ରମାଣପତ୍ରରେ ଲିଙ୍ଗ ପରିବର୍ତ୍ତନ ହୋଇଛି, ହେଲେ ଜନ୍ମ ବେଳେ ଶିଶୁପୁତ୍ର ଏବଂ ଜନ୍ମଗତ ପ୍ରମାଣପତ୍ରରେ ଶିଶୁକନ୍ୟା ହୋଇଥିବା ନେଇ ସେଠାରେ ଜାଣିବା ସହ ଆଶ୍ଚର୍ଯ୍ୟ ହୋଇଥିଲେ। ପରବର୍ତ୍ତୀ ସମୟରେ ବାପା ଅଶ୍ୱିନୀ ଏ ସଂକ୍ରାନ୍ତରେ ଧାମନଗର ମେଡିକାଲ ବିଭାଗୀୟ ଅଧିକାରୀଙ୍କୁ ସଠିକ୍ ପ୍ରମାଣପତ୍ର ଦେବାକୁ ଅବଗତ କରିଥିଲେ ମଧ୍ୟ ଅଦ୍ୟାବଧି ଉକ୍ତ ଶିଶୁପୁତ୍ର ଜନ୍ମ ପ୍ରମାଣପତ୍ରରେ ସଂଶୋଧନ କରାଯାଇନାହିଁ, ଯାହାକୁ ନେଇ ଉକ୍ତ ପିଲାର ଭବିଷ୍ୟତକୁ ନେଇ ପରିବାର ଚିନ୍ତାରେ ଥିବାବେଳେ ବିଭାଗୀୟ ଅଧିକାରୀ ପ୍ରମାଣପତ୍ରର ତ୍ରୁଟିକୁ ସଂଶୋଧନ ନ କରିବା ବଡ଼ ଚିନ୍ତାର ବିଷୟ ପାଲଟିଛି। ତେବେ ଜନ୍ମ ପ୍ରମାଣପତ୍ର ତ୍ରୁଟି ସଂଶୋଧନ ନ ହେଲେ ଭବିଷ୍ୟତରେ ବିଭିନ୍ନ ସରକାରୀ ଯୋଜନା ଏବଂ ବିଦ୍ୟାଳୟରେ ଆଡମିସନ, ନୂତନ ଆଧାର ସଂଯୋଗୀକରଣ ଆଦି ଭଳି ବଞ୍ଚିତ ହେବାର ନିଶ୍ଚିତ ରହିଛି। ତ୍ରୁଟିଯୁକ୍ତ ପ୍ରମାଣପତ୍ର ପ୍ରଦାନ କରିବା ଆଦି ଭଳି ଘଟଣାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅଧିକାରୀଙ୍କମାନଙ୍କ କାର୍ଯ୍ୟଦକ୍ଷତା ଏବଂ ଅପାରଗତା କାରଣରୁ ଏପରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି ଆଲୋଚନା ହେଉଛି।
ଆଜ୍ଞା, ଆପଣଙ୍କ ନାଁଟା?
ଅଶ୍ୱିନୀ କୁମାର ଦାସ।
ଆପଣଙ୍କ ପିଲା ଧାମନଗର ମେଡ଼ିକାଲରେ କେବେ ଜନ୍ମ ହୋଇଥିଲା? ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ଅସୁବିଧା ହେଲା ଟିକେ କହିଲେ।
2020 21 ମସିହା 1 ତାରିଖରେ। କିନ୍ତୁ ଏଠି ଆମର ପିଲା ଇଏ ହେବାର ତାକୁ ଆମର ପୁଅଟେ ହେଇଥିଲା, ତାକୁ ଝିଅ ସାର୍ଟିଫିକେଟ୍ କରେଇ ଦେଇଛନ୍ତି। କିନ୍ତୁ ଆମେ ଆଉ ଦେଖିନଥିଲୁ। ସେଠୁ ନେଇକି ଆସିକି ଆମର ଯାଇକି ମାସେ ଖଣ୍ଡେ ପରେ ସାର୍ଟିଫିକେଟ୍ ନେଇକି ଆସିଲୁ, ଆଣିକି ଘରେ ରଖିଦେଇଥିଲୁ। କିନ୍ତୁ ଆମେ ଆଉ ଦେଖିନୁ। କିନ୍ତୁ ବର୍ତ୍ତମାନ ସେଇଟାକୁ ଦେଖିକି ଇଏ କରିବାରୁ ଆମର ହେଉଛି ମାନେ ପିଲାର ପାଠ ପଢ଼ିବା ପାଇଁ ଡିଷ୍ଟର୍ବ ହେଉଛି କି କୌଣସି ଜାଗାରେ ଆଡ଼ମିସନ୍ କରି ହେଉନି, ସ୍କୁଲ ଫୁଲରେ କରି ହେଉନି। ଆମେ ଏଇସବୁ ପିଲା ପାଇଁ ବାର ବାର ଦୌଡ଼ୁଛୁ ମେଡ଼ିକାଲକୁ, ସେମାନେ କିଛି ଆମ କଥା ଶୁଣୁନାହାନ୍ତି। ବର୍ତ୍ତମାନ ଏଇସବୁ ଆମେ କ'ଣ କରିବୁ? ଆମର ପିଲାର ଭବିଷ୍ୟତ ଅନ୍ଧାର।
କ'ଣ ଚାହୁଁଛନ୍ତି?
ଆମେ ସେଥିପାଇଁ ଆମର ନ୍ୟାୟ ମାଗୁଛୁ। ଆମ ପିଲାର କେମିତି ସାର୍ଟିଫିକେଟଟା ଠିକ୍ କରିକି ଦେବେ କି କ'ଣ କରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣମାନେ ସେଇଟା ଟିକେ କରେଇକି ଆମକୁ ଦିଅନ୍ତୁ। ଆଉ ପିଲାର ବର୍ତ୍ତମାନ ଭବିଷ୍ୟତ ପାଇଁ ଅନ୍ଧାର।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.